ଚାଲନ୍ତୁ ଷ୍ଟାର୍ଟ କରିବା କିଛି ଓଡ଼ିଶା ଜିକେର, ଯେଉଁଟାକି ସିଲେକ୍ଟେଡ଼ MCQ, ଯେଉଁଟାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସହ ଯେଉଁଟାକି ଅପକମିଂ ଏକ୍ଜାମ୍ ରହିବ ତାହାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ମୁଁ ଆଣିକି ଆଜି ଫ୍ରେମ୍ କରିଛି, ଯେଉଁଟାକି ତା ସହିତ ଏକ୍ସଟ୍ରା ଫ୍ୟାକ୍ଟ ଗୁଡ଼ାକ ବି ଡିସ୍କସନ୍ କରିବା। ଏଇଟା ବହୁତ ହେଲ୍ପଫୁଲ୍ କ୍ଲାସ୍ ରହିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଏଠି କହିଲା, in the year 1849, which part of Odisha came under the direct control of British by the application of Doctrine of Lapse? ଠିକ୍ ଅଛି, ତାହେଲେ ଡକ୍ଟରିନ୍ ଅଫ୍ ଲାପ୍ସ ଯେଉଁ ହେଇଥିଲା, ତ ଆ ଭିତରେ କେଉଁଟା କେଉଁଟା ଷ୍ଟେଟ୍ କହିବାକୁ ଗଲେ ଆଫେକ୍ଟ ହେଇଥିଲା? ଠିକ୍ ଅଛି, ତାହେଲେ କ'ଣ ହେଇଯିବ ଆନ୍ସର୍ ନା ସମ୍ବଲପୁର। ଠିକ୍ ଅଛି, ତାହେଲେ ସମ୍ବଲପୁର କ'ଣ ହେଇଥିଲା ନା ଆନେକ୍ସ ହେଇଥିଲା। ତାହେଲେ କେବେ ହେଇଥିଲା? 1849ରେ ହେଇଥିଲା। ଠିକ୍ ଅଛି, ତାହେଲେ ସମ୍ବଲପୁର ଯେଉଁ ଷ୍ଟେଟ୍ ହେଲା, ଯେଉଁଟାକି ହୀରାଖଣ୍ଡ କିଙ୍ଗଡ଼ମ୍ ସେତେବେଳେ ରୁଲ୍ କରୁଥିଲା, ଯେଉଁଟାକି ବ୍ରିଟିଶ ଅଣ୍ଡର ଥିଲା, 1849ରେ ଡକ୍ଟ୍ରିନ୍ ଅଫ୍ ଏଠି ବେସିକାଲି ଆପ୍ଲାଏ ହେଇଥିଲା। ଯେତେବେଳେ ଡକ୍ଟ୍ରିନ୍ ଅଫ୍ ଲାପ୍ସ କହିବା, ଏଇଟା ଗୋଟେ ପଲିସି ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା କ'ଣ ହେଇଥିଲା ନା ଲାଗୁ କରାହେଇଥିଲା। ଆଉ ଯଦି ସେମିତିକି ଆମର ଜୟତପୁର ବି ଥିଲା, ସାତାରା ଯେଉଁ ରହିଲା 1848 ସାତାରା ରହିଲା, ଇଭେନ୍ ସମ୍ବଲପୁର ହେଇଯିବ 1849। ଠିକ୍ ଅଛି, ଇଭେନ୍ ମଧ୍ୟ ମନେ ରଖିଥାଅ, ଯେଉଁଟା ଫାର୍ଷ୍ଟ ଷ୍ଟେଟ୍ ଯେଉଁଠି ଥିଲା ଡକ୍ଟରିନ୍ ଅଫ୍ ଲାପ୍ସ ଅଣ୍ଡରରେ, ଯେଉଁ ଷ୍ଟେଟ୍ ଅଫ୍ ସାତରା ଥିଲା। ଠିକ୍ ଅଛି, ଆଉ ସେଠି କେହି ମେଲ୍ର ହେୟାର ନଥିଲେ, ତ ଯାହାଫଳରେ ଏଇଟା ଆନେକ୍ସ ହେଇଥିଲା। ଆଉ ଏଇଟା ତ ରହିଲା, ସମ୍ବଲପୁର ରହିଲା, ଇଭେନ୍ ତା ସହିତ ଇଷ୍ଟର୍ଣ୍ଣ ଛତିଶଗଡ଼ ବି କିଛି ମାତ୍ରାରେ ଆଫେକ୍ଟ ହେଇଥିଲା। ଆଉ ପଚାରିବେ ଯଦି which area annexed by the Doctrine of Lapse, ମନେ ରଖିଥାଅ ଯେଉଁ କିଙ୍ଗଡ଼ମ୍ ଥିଲା ଉଦୟପୁର ହେଲା 1852, ସିଏ ବି ମଧ୍ୟ ଆନେକ୍ସ ହେଇଥିଲା। ଆଉ କିଙ୍ଗଡ଼ମ୍ ଝାନ୍ସୀ ବି ଆନେକ୍ସ ହେଇଥିଲା ହେଲା, ଆୱଧ ବି ଆନେକ୍ସ ହେଇଥିଲା, ବହୁତ ସାରା ଏଠି ଆନେକ୍ସ ହେଇଥିଲା। ଠିକ୍ ଅଛି, ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟଟା ଯେଉଁ କହିବା 1804ରେ ସେଇଟା ବ୍ରିଟିଶ ଅଣ୍ଡରରେ ଆସିଯାଇଥିଲା ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଚାରିଲା, the revolt of Sambalpur was ended with the death of, ଯେତେବେଳେ ଯେଉଁ ରିଭୋଲ୍ଟ ଚାଲିଥିଲା କାହାର ଡେଥ୍ରେ ଏଇଟା କ'ଣ ହେଲା ନା ବନ୍ଦ ହେଇଥିଲା ଯେଉଁ ରିଭୋଲ୍ଟଟା? ଅପସନ୍ ସାର୍ ସୁରେନ୍ଦ୍ର ସାଏ ନା ଛାଇବାଲା ସାଏ, ସତ୍ୟ ଭକ୍ତ ନା ନାନା ସାହେବ। ଠିକ୍ ଅଛି, ଆଉ ବେସିକାଲି ଆମର କ'ଣ ହେଇଯିବ? ବୀର ସୁରେନ୍ଦ୍ର ସାଏ, ଅପସନ୍ ଏ ହେଇଯିବ। ଠିକ୍ ଅଛି, ଆଉ ତାଙ୍କ ପାଇଁ ହିଁ ଡେଥ୍ ପରେ ଯେତେବେଳେ ଆସିଗଡ଼ ଜେଲରେ ଥିଲେ, 1884 ତାଙ୍କ ଡେଥ୍ ହେଇଥିଲା, ତାଙ୍କ ପରେ ପରେ ସେ କ'ଣ ହେଇଥିଲା ନା ଏଇଟା ବନ୍ଦ ହେଇଯାଇଥିଲା। ଠିକ୍ ଅଛି, ବେସିକାଲି ସମ୍ବଲପୁର ରିଭୋଲ୍ଟ ଯେଉଁ 1857ରେ ଯେଉଁ ସିପାହୀ ମ୍ୟୁଟିନି ହେଇଥିଲା, ସେତେବେଳକୁ ଯେଉଁ ହଜାରିବାଗ ଜେଲରେ ମଧ୍ୟ ତାଙ୍କୁ ରଖାଯାଇଥିଲା। ଠିକ୍ ଅଛି, ତାପରେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ବାର ପରୀକ୍ଷାରେ ପଡ଼ିଛି। ସେ ପଚାରିଛି, who was the first martyr of Odisha, ବା ଫାଷ୍ଟ ଶହୀଦ ହେଇଥିବା କିଏ? ଅପସନ୍ ସାର୍ ସୁରେନ୍ଦ୍ର ସାଏ ନା ଜୟରାଜଗୁରୁ ମହାପାତ୍ର, ଚାଖି ଖୁଣ୍ଟିଆ ନା ଦୋରା ବିଷୟୀ। ଠିକ୍ ଅଛି, ତାହେଲେ କିଏ ହେଇଯିବ? ଯେଉଁ ଜୟରାଜଗୁରୁ ଥିଲେ। ଠିକ୍ ଅଛି, ତାହେଲେ ଜୟରାଜଗୁରୁ ଯେଉଁ ରହିଲେ, ତ ସିଏ ଫାଷ୍ଟ ମାର୍ଟାୟାର ହେଇଥିଲେ। ଠିକ୍ ଅଛି, ଆଉ ସିଏ ଫେମସ୍ ଲିଡର ଥିଲେ କେଉଁଠିକାର? ଓଡ଼ିଶାର। 1806ରେ ତାଙ୍କୁ ଡେଥ୍ ସେଣ୍ଟେନ୍ସ ତାଙ୍କୁ ଦିଆଯାଇଥିଲା। ଇଭେନ୍ ମଧ୍ୟ ଜୟକୃଷ୍ଣ ଜୟରାଜଗୁରୁ ମହାପାତ୍ର, ତାଙ୍କୁ ଜୟରାଜଗୁରୁ ବୋଲି ଜଣାଯାଏ। ଆଉ ସିଏ ଯେଉଁ ବୀର, ଆଉ ଯେଉଁ ବୀର ସୁରେନ୍ଦ୍ର ସାଏ ଥିଲେ, ସେ ତ ସମ୍ବଲପୁରରେ ରହିଲା। ଠିକ୍ ଅଛି, ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ବେଳେ ସେ ଫାଇଟ୍ କରିଥିଲେ, ତାଙ୍କୁ ଆସିଗଡ଼ ଜେଲରେ ଡେଥ୍ ହେଇଥିଲା 1884ରେ। ଉପରେ ଆମେ ପଢ଼ିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, which portion of Odisha is a part of the Chotanagpur plateau? ହେଲା, ଆ ଭିତରୁ କେଉଁ ପୋର୍ସନ୍ ରହିଲା ଓଡ଼ିଶାର ଗୋଟେ ଛୋଟନାଗପୁର ପ୍ଲାଟ୍ୟୁ ଅଣ୍ଡରରେ ଯାଉଛି ବୋଲି କହିଲା? ନା ନର୍ଦେନ୍ ଆଣ୍ଡ ୱେଷ୍ଟର୍ଣ୍ଣ, ନା ନର୍ଦେନ୍ ନା ୱେଷ୍ଟର୍ଣ୍ଣ ନା ସଦର୍ନ ୱେଷ୍ଟର୍ଣ୍ଣ। ଠିକ୍ ଅଛି, ତାହେଲେ ଆମର ଯେଉଁ ଛୋଟନାଗପୁର ପ୍ଲାଟ୍ୟୁ ରହିଲା, ତାହେଲେ କାହା ଅଣ୍ଡରରେ ଆସି? ଯେଉଁ ନର୍ଦର୍ନ ଆଉ ୱେଷ୍ଟର୍ଣ୍ଣ। ଠିକ୍ ଅଛି, ବେସିକାଲି ଯେଉଁ ରହିଲା ଆମର ମୟୂରଭଞ୍ଜ ଆଉ ସୁନ୍ଦରଗଡ଼ ଯେଉଁ ରହିଲା, ସେଇ ଏରିଆ ଗୁଡ଼ାକ ବେସିକାଲି ଏଇଟା ଗୋଟେ ଛୋଟନାଗପୁରର ପ୍ଲାଟ୍ୟୁ କହିପାରିବା। ତା ସହିତ ବି ଛୋଟନାଗପୁର ଯେଉଁ ପ୍ଲାଟ୍ୟୁ ରହିଲା, ଆମର ଝାଡ଼ଖଣ୍ଡ ରହିଲା, ଇଭେନ୍ ୱେଷ୍ଟବେଙ୍ଗଲ, ଛତିଶଗଡ଼, ଏସବୁ ଗୁଡ଼ାକ ରହିଲା। ଆଉ ସେଠି ବହୁତ ସାରା ମିନେରାଲ୍ସ ଦେଖିବାକୁ ମିଳେ, ଯେମିତିକି ଆମର ମାଇକା ରହିଲା, ବକ୍ସାଇଟ୍ ରହିଲା, କପର ରହିଲା, ଆମର ଆଇରନ୍ ହେଲା, କୋଲ୍, ଏସବୁ ଗୁଡ଼ାକ ଦେଖିବାକୁ ମିଳେ। ଠିକ୍ ଅଛି, ଏଇଟା ଆନ୍ସର୍ କ'ଣ ହେଇଯିବ? ନର୍ଦେନ୍ ଆଉ ୱେଷ୍ଟର୍ଣ୍ଣ ପ୍ଲାଟ୍ୟୁ ହେଇଯିବ ରାଇଟ୍ ଆନ୍ସର୍। ତାପରେ ପଚାରିଛି, a plain formed due to the past existence of lake and sediment deposit is called dash. ଠିକ୍ ଅଛି, ତାହେଲେ ଯେଉଁ ପ୍ଲେନ୍ଟା ଫର୍ମେସନ୍ ହୁଏ ଯେତେବେଳେ ଲେକ୍ ଆଉ ସେଡ଼ିମେଣ୍ଟ ଡିପୋଜିଟ୍ରେ, ତାକୁ ଆମେ କ'ଣ କହିବା? ଠିକ୍ ଅଛି, ଟେବଲ୍ ଲ୍ୟାଣ୍ଡ ନା ଆଲୁଭିଆଲ ପ୍ଲେନ୍ ନା ଲାକୁଷ୍ଟ୍ରିନ୍ ପ୍ଲେନ୍ ନା ନନ୍ ଅଫ୍ the above? ଠିକ୍ ଅଛି, ତାହେଲେ କ'ଣ ହେଇଯିବ? ଅପସନ୍ ସି ଯେଉଁ ହେଇଯିବ ରାଇଟ୍ ଆନ୍ସର୍, ଲାକୁଷ୍ଟ୍ରିନ୍ ପ୍ଲେନ୍ ହେଇଯିବ। ଠିକ୍ ଅଛି, ତା ମତଲବ କ'ଣ? ଯେତେବେଳେ ବହୁତ ସାରା ଗ୍ଲାସିଆଲ ଡ୍ରେନେଜ୍ ହେଇଯିବ ବା ଡିଫରେନ୍ସିଆଲ ଅପଲିଫ୍ଟମେଣ୍ଟ ହେବ ଆଉ ଇନଲ୍ୟାଣ୍ଡମେଣ୍ଟ ଯେଉଁ ଲେକ୍ ରହିଲା, ଯେତେବେଳେ ଡ୍ରେନେଜ୍ ହେବ, ଏସବୁ ଗୁଡ଼ାକ ଫର୍ମ ହେବ। ଏଇଟା ଗୋଟେ ଫାଷ୍ଟେଷ୍ଟ ଫର୍ମିଂ କହିପାରିବା ଲ୍ୟାଣ୍ଡ ଫର୍ମସର, ହେଲା। ଯେମିତି ଏକ୍ଜାମ୍ପଲ୍ ଯଦି ରହିଲା ଆମର ଲକଷ୍ଟ୍ରିନ୍ ପ୍ଲେନ୍ କେଉଁଠି ଦେଖିବାକୁ ମିଳେ? ଯେମିତି କହିପାରିବ କାଶ୍ମୀର ରହିଲା, କାଶ୍ମୀର ଭ୍ୟାଲି ଯେଉଁ ରହିଲା, ଆଜ୍ ୱେଲ୍ ଆଜ୍ ଆମର ଯେଉଁ ମଣିପୁରର ପ୍ଲେନ୍ ରହିଲା, ଏସବୁ ଗୁଡ଼ାକରେ ଆମର ଲୁକ୍ରେଟିଭ୍ ଡିପୋଜିଟ୍ ଦେଖିବାକୁ ମିଳେ। ତା ସହିତ ଏଇ ଡିପୋଜିଟ୍ରେ ଆମର ୟୁରାନିୟମ୍ ଯେଉଁ ରହିଲା, ଏଠି ବହୁ ପ୍ରଚୁର ପରିମାଣ ଦେଖିବାକୁ ମଧ୍ୟ ମିଳେ, ହେଲା। ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ ତା ରାଇଟ୍ ଆନ୍ସର୍। ଆଚ୍ଛା, ଯେମିତି କହିଲା କି ଆମ ସାଉଥ୍ କୋଷ୍ଟାଲ ଯେଉଁ ପ୍ଲେନ୍ ରହିଲା ଓଡ଼ିଶାର ମଧ୍ୟ ଚିଲ୍କା ଲେକ୍, ରସିକଲିଆ ରିଭର ଡେଲ୍ଟାରେ ମଧ୍ୟ ଏ ଲୁକ୍ରାଟିଭ୍ ପ୍ଲେନ୍ ଦେଖିବାକୁ ମିଳେ। ଆଚ୍ଛା, ତାପରେ ସେ କହୁଛି arrange the following city from ସାଉଥରୁ north. ତ ସାଉଥରୁ ନର୍ଥ ଯାଏଁ ତାକୁ ଆରେଞ୍ଜ କରିବା ପାଇଁ ଏଠି କହୁଛି। ଠିକ୍ ଅଛି, ତାହେଲେ କ'ଣ ହେବ? ଯାଜପୁର, ପୁରୀ, ବାଲେଶ୍ୱର, ଭୁବନେଶ୍ୱର। ଠିକ୍ ଅଛି, ତାହେଲେ କ'ଣ ହେଇଯିବ? ତ ରାଇଟ୍ ଆନ୍ସର୍ ବି ହେଇଯିବ। ତା ରାଇଟ୍ ଆନ୍ସର୍ ବି ମାନେ ହେଲା ଡବଲ୍ I ରହିଲା ବା ପୁରୀ ଫାଷ୍ଟ ରହିବ। ଠିକ୍ ଅଛି, ୱାନ୍ ସେକେଣ୍ଡ, ସ୍କ୍ରୋଲ୍ ହେଇଗଲା। ତାହେଲେ ପୁରୀ ହେଇଯିବ ଫାର୍ଷ୍ଟ ହେଇଯିବ, ଦେନ୍ ଆମର ଭୁବନେଶ୍ୱର ହେଇଯିବ, ତାପରେ ଯାଜପୁର ହେଇଯିବ ଆଣ୍ଡ ଆଟ୍ ଲାଷ୍ଟରେ ଆମର କ'ଣ ହେଇଯିବ ନା ବାଲେଶ୍ୱର ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତାହେଲେ ସାଉଥରୁ ନର୍ଥ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which among the following is are correct about the Paradip port? ହେଲା, ଆ ଭିତରୁ ପାରାଦୀପ ପୋର୍ଟର କେଉଁଟା ଗୋଟେ କରେକ୍ଟ ବୋଲି ପଚାରିଛି। ଏଇଟା ଗୋଟେ ନ୍ୟାଚୁରାଲ୍ ଆଉ ଡିପ୍ ୱାଟର ପୋର୍ଟ ନା ଏଇଟା ଗୋଟେ ସିଚୁଏଟେଡ଼ ହେଇଛି ବୈତରଣୀ ରିଭର ଉପରେ, ନା ଏଇଟା ହେଇଛି ଏଠି ସିଚୁଏଟେଡ଼ ଅଫ୍ the Khordha districts, ନା ଏଇଟା ଆ ଭିତରୁ କେଉଁଟା ବାଛିବାକୁ କହିଛି। ଠିକ୍ ଅଛି, ଫାର୍ଷ୍ଟ ଆମକୁ ଜାଣିବାର ଅଛି ଯେଉଁ ପାରାଦୀପ ପୋର୍ଟଟା କେଉଁଠି ଦେଖାଯାଏ। ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଦେଖାଯାଏ ଓଡ଼ିଶାରେ। ଠିକ୍ ଅଛି, ଆଉ ଏଇଟା ଯେଉଁ ଆମର ରହିଲା ମହାନଦୀ ରିଭର ଆଉ ବେ ଅଫ୍ ବେଙ୍ଗଲର କନଫ୍ଲୁଏନ୍ସରେ ବେସିକାଲି ପାରାଦୀପ ପୋର୍ଟଟା ଦେଖିବାକୁ ମିଳେ। ଆଉ ବେସିକାଲି ଏଇଟା ହ୍ୟାଣ୍ଡେଲ୍ କରେ ଯେଉଁ କାର୍ଗୋ ରହିଲା, ବଲ୍କ କାର୍ଗୋ ଗୁଡ଼ାକ ୟାକୁ ହ୍ୟାଣ୍ଡେଲ୍ କରେ। ଆଉ PPT ଯେଉଁ ରହିଲା ପାରାଦୀପ ପୋର୍ଟ ଟ୍ରଷ୍ଟ, ୟାକୁ କ'ଣ କରେ ନା ହ୍ୟାଣ୍ଡେଲ୍ କରେ। ଠିକ୍ ଅଛି, ଆଉ ଏଠି କ୍ୱେଶ୍ଚିନ୍ ପଚାରିଛି ଏଇଟା ଗୋଟେ କେଉଁଟା କରେକ୍ଟ ବୋଲି ୟା ଭିତରୁ ପଚାରିଛି। ତାହେଲେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଏଇଟା ଗୋଟେ ନ୍ୟାଚୁରାଲ୍ ଆଉ ଡିପ୍ ୱାଟର ପୋର୍ଟ, ହେଲା। ଆଉ ଏଇଟା ବେସିକାଲି ମହାନଦୀ ଆଉ ରିଭର ଉପରେ ଏଇଟା ଦେଖିବାକୁ ମିଳେ। ଠିକ୍ ଅଛି, ଅପସନ୍ ଏ ହେଇଯିବ, ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଏ। ଆଚ୍ଛା, ତାପରେ ପଚାରିଛି what is the time line of the summer season in Odisha? ଯଦି ଓଡ଼ିଶାରେ କେବେ ସମର ସିଜନ୍ ଦେଖିବାକୁ ମିଳେ ବୋଲି ପଚାରିଛି। ଫେବୃଆରୀ ଟୁ ଅପ୍ରେଲ ନା ମାର୍ଚ୍ଚ ଟୁ ଜୁନ୍ ନା ଜୁଲାଇ ଟୁ ଅକ୍ଟୋବର ନା ମେ ଟୁ ସେପ୍ଟେମ୍ବର? ଠିକ୍ ଅଛି, ତ ଆମର ଯଦି କ୍ଲାଇମେଟିକ୍ କଣ୍ଡିସନ୍ ଦେଖିବା, ଓଡ଼ିଶାର ତିନିଟା ସିଜନ୍ ଦେଖିବାକୁ ମିଳେ। ଗୋଟେ ହେଲା ସମର ସିଜନ୍, ରେନି ସିଜନ୍ ଆଉ ୱିଣ୍ଟର ସିଜନ୍। ଆଉ ଓଡ଼ିଶା ଜଷ୍ଟ ସାଉଥ୍ ଆଡ଼କୁ ଟିକେ ଢଳିକି ରହିଛି ବା ଟ୍ରପିକ୍ ଅଫ୍ କ୍ୟାନ୍ସର ଆଡ଼କୁ, ସେଥିପାଇଁ ଏଠି ଆମକୁ ଟ୍ରପିକାଲ କ୍ଲାଇମେଟ୍ ଦେଖିବାକୁ ମିଳେ, ହେଲା। ତାହେଲେ ଆମର ଯଦି କହିବା ସମର ସିଜନ୍ ହେଇଯିବ ମାର୍ଚ୍ଚ ଟୁ ଜୁନ୍, ଯେଉଁଟାକି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଯଦି ରେନି ସିଜନ୍ କଥା ଦେଖିବା, ଯେଉଁଟାକି ଜୁଲାଇରୁ ସେପ୍ଟେମ୍ବର ରହିବ, ଆଉ ୱିଣ୍ଟର ସିଜନ୍ ରହିଲା ଅକ୍ଟୋବର ଟୁ ଫେବୃଆରୀ ମାସ ଯାଏଁ ଦେଖିବାକୁ ମିଳିବ, ହେଲା। ତାହେଲେ କ'ଣ ହେଇଯିବ? ଅପସନ୍ ବି ହେଇଯିବ ତା'ର ରାଇଟ୍ ଆନ୍ସର୍। ନେକ୍ସଟକୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି which among the following is are natural lake of Odisha? ଆ ଭିତରୁ କେଉଁଟା ନ୍ୟାଚୁରାଲ୍ ଲେକ୍ ରହିଲା ଓଡ଼ିଶାର? ନା ଅଂଶୁପା, କୋଲାବ, ନା ଚିଲ୍କା ନା କାଞ୍ଜିଆ? ଠିକ୍ ଅଛି, ତାହେଲେ କ'ଣ ହେଇଯିବ ରାଇଟ୍ ଆନ୍ସର୍? ଅପସନ୍ ଡି ହେଇଯିବ, 1 and 3 and 4, ଯେଉଁଟାକି ଆମର ରହିବ ଅଂଶୁପା ଆଜ୍ ୱେଲ୍ ଆଜ୍ ଚିଲ୍କା ଆଉ କାଞ୍ଜିଆ। ଠିକ୍ ଅଛି, ଯଦି ଅଂଶୁପା ଲେକ୍ କଥା ଆମେ ଡିସ୍କସନ୍ କରିବା, ଅଂଶୁପା ଲେକ୍ ବେସିକାଲି ଆମର ଏଇଟା ଗୋଟେ ଫ୍ରେଶ୍ ୱାଟର ଲେକ୍ ରହିଲା, ଯେଉଁଟାକି ବାଙ୍କି ଆମ କଟକ ଡିଷ୍ଟ୍ରିକ୍ଟ ଦେଖିବାକୁ ମିଳେ। ଆଉ ଏଇଟା ଗୋଟେ ହର୍ସ ହୁପ୍ ସେପ୍ର ଏଇଟା ରହିବ। ଆଉ କାଞ୍ଜିଆ ଲେକ୍ ଯଦି କହିବା, ଏଇଟା ଗୋଟେ ଭୁବନେଶ୍ୱରରେ ବି ଦେଖିବାକୁ ମିଳେ। ଆଉ ବେସିକାଲି ଯେଉଁ ସ୍କୁବା ଡାଇଭିଂ ଏଇଠି ସବୁ ଏସବୁ ହେଇଥାଏ, ହେଲା। ତା ସହିତ ବି ଆମର ଚିଲ୍କା ଲେକ୍ ଯେଉଁଠି ରହିଲା, ଚିଲ୍କା ଲେକ୍ ଏଇଟା ଗୋଟେ ଲାର୍ଜେଷ୍ଟ ବ୍ରେକିସ୍ ୱାଟର ଲେକ୍ ରହିଲା, ଇଭେନ୍ ମଧ୍ୟ ୱାର୍ଲଡର ଲାର୍ଜେଷ୍ଟ ଲାଗୁନ୍ ମଧ୍ୟ କହିପାରିବା, ହେଲା। ଆଚ୍ଛା, ତାପରେ ଯଦି କହିଲା ଏଠି ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ, ଏଇ ଯେଉଁ କୋଲାବ ଯେଉଁ ରହିଲା ବା କୋଲାବ ରିଜର୍ଭେୟର ବି ଦେଖିବାକୁ ମିଳେ, ତ ଏଇଟା କେଉଁଠି ଦେଖିବାକୁ ମିଳେ ବୋଲି କହିବା, ହେଲା। ଠିକ୍, କୋଲାବ ଡ୍ୟାମ୍ଟା ଯେଉଁଟାକି ଗୋଟେ ଡିଷ୍ଟ୍ରିକ୍ଟରେ, ଯେଉଁଟାକି କୋଲାବ ରିଭର ଉପରେ ଅଛି, ଯାହାର ଗୋଦାବରୀର ଟ୍ରିବ୍ୟୁଟରୀ କହିପାରିବା କିଏ କୋଲାବ। ଆଚ୍ଛା, ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ। ତାପରେ କହୁଛି, which lake of looks Odisha looks like horseshoe lake? ହେଲା, ହର୍ସୋ ଯେଉଁଟା ରହିଲା, ଏଇଟା କେଉଁ ଲେକ୍ଟା ଦେଖିବାକୁ ମିଳେ ବୋଲି ପଚାରିଛି। ଚିଲ୍କା, କୋଲାବ ନା ଅଂଶୁପା ନା ଟେମ୍ପରା? ମୁଁ ଏବେ ରିସେଣ୍ଟଲି କହିଲି ହର୍ସୋ ଯେଉଁଟାକି ଅଂଶୁପା ଲେକ୍କୁ ଦେଖାଯାଏ, ହେଲା। ଆଉ ଯେଉଁଟାକି ଚିଲ୍କା ଡେଭଲପମେଣ୍ଟ ଅଥରିଟିଟାକୁ ବେସିକାଲି ମ୍ୟାନେଜ୍ କରେ, ହେଲା। ତାହେଲେ କ'ଣ ହେଇଯିବ ରାଇଟ୍ ଆନ୍ସର୍? ନା ଅଂଶୁପା ହେଇଯିବ, ଅପସନ୍ ସି ହେଇଯିବ ତା'ର ରାଇଟ୍ ଆନ୍ସର୍। ତାପରେ ପଚାରିଛି, the name of the largest thermal field of Odisha. ଠିକ୍ ଅଛି, ଯେଉଁଟା ଲାର୍ଜେଷ୍ଟ ଥର୍ମାଲ୍ ଫିଲ୍ଡ ଆମ ଓଡ଼ିଶାର କେଉଁଟା ବୋଲି ପଚାରିଛି। ତ ମନେ ରଖ, ତାରାବୋଲ, ଯେଉଁଟା ଆମର ହଟ୍ ସ୍ପ୍ରିଙ୍ଗ କହିବା, ଠିକ୍ ଅଛି। ଏଇଟା ଗୋଟେ ଥର୍ମାଲ୍ ଫିଲ୍ଡ ବୋଲି କହିପାରିବା ଓଡ଼ିଶାର, ଠିକ୍ ଅଛି। ଆଉ ବେସିକାଲି ଯଦି ଓଡ଼ିଶା ବିଷୟରେ ଦେଖିବା, ଯେମିତି ଆମର ଅଟ୍ରି ରହିଲା, ଠିକ୍ ଅଛି, ଏଇଟା ତ ଅପସନ୍ ୱାନ୍ ହେଇଯିବ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଅଟ୍ରି ଯେଉଁଟା ରହିଲା, ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ। ଏଇଟା କି ହଟ୍ ୱାଟର୍ସ କହିପାରିବା। ଆଉ ତାରାବୋଲ ସବୁ ଜାଣିଛ, ଇଏ ବି ମଧ୍ୟ ଗୋଟେ hot water thermal spring area ବି କହିପାରିବା। ତାପରେ ତପ୍ତ ପାଣି ଯେଉଁ ରହିଲା, ଏଇଟା ହଟ୍ ୱାଟର ସ୍ପ୍ରିଙ୍ଗ ବି ରହିଲା, କେଉଁଠି ଦେଖିବାକୁ ମିଳେ ନା ଗଞ୍ଜାମରେ, ହେଲା। ଆଉ ଦେଉଳଝରି ଯେଉଁଟା ରହିଲା, ଏଇଟା ଆଠମଲ୍ଲିକ, ଠିକ୍ ଅଛି, ଆଠମଲ୍ଲିକରେ ଦେଖିବାକୁ ମିଳେ। ତାପରେ ଆଉ ଗୋଟେ ବି ତପ୍ତ ଅଛି, ଯେଉଁଟାକି ଝାରବାଡ଼, Jharbada, Jharbada ଯେଉଁଟା ରହିଲା, ଆମର ଯେଉଁ ଢେଙ୍କାନାଳର ମାଲ୍ୟଗିରି ଦେଖିବାକୁ ମିଳିଥାଏ, ଠିକ୍ ଅଛି। ତାହେଲେ କ'ଣ ହେଇଯିବ? ଯେଉଁଟାକି ତାରାବୋଲ ହଟ୍ ସ୍ପ୍ରିଙ୍ଗ ହେଇଯିବ ତାର ରାଇଟ୍ ଆନ୍ସର୍, ଠିକ୍ ଅଛି। ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, which among the following river are originate from Chotanagpur plateau? ହେଲା, ଆ ଭିତରୁ କେଉଁ ରିଭରଟା ଛୋଟନାଗପୁର ପ୍ଲାଟ୍ୟୁରୁ ଅରିଜିନେଟ୍ ହେଇଛି? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ବାର ପରୀକ୍ଷାରେ ମଧ୍ୟ ଆସିଛି। ତାହେଲେ ସୁବର୍ଣ୍ଣରେଖା, ମହାନଦୀ, ବ୍ରାହ୍ମଣୀ ନା ବୈତରଣୀ? ଠିକ୍ ଅଛି, ତାହେଲେ କ'ଣ ହେଇଯିବ ଆନ୍ସର୍? ନା ଆମର ଯେଉଁ ଅପସନ୍ ବି 1 ଆଉ 3, ମାନେ ସୁବର୍ଣ୍ଣରେଖା ଆଉ ବ୍ରାହ୍ମଣୀ ଯେଉଁଟା ରହିଲା, ତାହେଲେ ସେଇଟା କ'ଣ ହେଇଛି ନା ଅରିଜିନେଟ୍ ହେଇଛି ଛୋଟନାଗପୁର କ'ଣ ପ୍ଲାଟ୍ୟୁରୁ, ଠିକ୍ ଅଛି। ଆଚ୍ଛା, ତାହେଲେ ମୋତେ କୁହ, ଯେମିତିକି ସୁବର୍ଣ୍ଣରେଖା ରିଭର ରହିଲା, ସୁବର୍ଣ୍ଣରେଖା ରିଭରଟା ଅରିଜିନେଟ୍ କେଉଁଠି ହେଇଛି? ଯେଉଁଟାକି ଝାଡ଼ଖଣ୍ଡ ଡିଷ୍ଟ୍ରିକ୍ଟରୁ ଛୋଟନାଗପୁର ପ୍ଲାଟ୍ୟୁରୁ ଅରିଜିନେଟ୍ ହେଇଛି, ଯେଉଁଟାକି ରାଞ୍ଚି ପାଖରେ ଦେଖିବାକୁ ମିଳିବ, ହେଲା। ଆଉ ଇଭେନ୍ ମଧ୍ୟ ତାକୁ ଷ୍ଟ୍ରିକ୍ ଅଫ୍ ଗୋଲ୍ଡ ବି କୁହାଯାଏ, କାହିଁକିନା ଯେଉଁ କପର ମାଇନ୍ ଦେଇକି ଏଇଟା ଆସିଛି ଛୋଟନାଗପୁର ପ୍ଲାଟ୍ୟୁ ଦେଇକି, ଆଉ ଯେଉଁ ହୁଣ୍ଡ୍ରୁବାଗ ୱାଟରଫଲ୍ ମଧ୍ୟ ସେଇଠି ଦେଖିବାକୁ ମିଳେ, ହେଲା। ତାପରେ ମଧ୍ୟ ସୁବର୍ଣ୍ଣରେଖାକୁ ମଧ୍ୟ ଗୋଲ୍ଡେନ୍ ରିଭର ମଧ୍ୟ କୁହାଯାଏ, ମନେ ରଖିଥାଅ, କାହିଁକି ଲାଇନ୍ସ ଅଫ୍ ଗୋଲ୍ଡ ରହିଲା, ହେଲା। ଆଉ ବେସିକାଲି ନାଗରି ଭିଲେଜ ଉପରେ ଏଇଟା ଆସିଛି, ହେଲା। ସେମିତି ବ୍ଲଡ଼ ରିଭର ଆମର ରହିଲା, ଯେମିତି ଲୋହିତ ରିଭରକୁ କହିବା, କ୍ରୋକୋଡାଇଲ୍ ରିଭର ରହିଲା, ଲିମ୍ପୋପୋ ରିଭରକୁ କହିବା, ସନ୍ ରିଭର ଯେମିତି ରହିଲା, ମସୁରୀ ଯେଉଁ ରିଭର ଅଛି, ହେଲା, ଏସବୁ ଦେଖାଯାଏ। ମନେ ରଖିଥା, ସୁବର୍ଣ୍ଣ ରେଖା ଯେଉଁ ରିଭର ରହିଲା, ସେଇଟା ସେଠି ହୁଣ୍ଡ୍ରୁ ଯେଉଁ ଫଲ୍ ଅଛି ରାଞ୍ଚିରେ, ସେଇଠି ତାରି ଉପରେ ଅଛି, ଠିକ୍ ଅଛି। ତାହେଲେ ଆଉ ଦେଖିବା ପୁଣି ମହାନଦୀ ରିଭର ଯଦି କହିଲା, ମହାନଦୀ ରିଭର ଇମ୍ପୋର୍ଟାଣ୍ଟ ହେଇଥିବ। ମହାନଦୀ ରିଭରଟା ଅରିଜିନେଟ୍ କେଉଁଠି ହେଇଛି? ଛତିଶଗଡ଼ରୁ ହେଇଛି, ଠିକ୍ ଅଛି। ଆଉ କେଉଁଠି? ଯେଉଁ ଆମର ରାୟପୁର ଡିଷ୍ଟ୍ରିକ୍ଟ ଅଛି, ସେଇଠୁ ହେଇଛି, ଠିକ୍ ଅଛି। ଆଉ ଇଭେନ୍ ମଧ୍ୟ ଏଇଟା ଗୋଟେ ତା ଉପରେ ମଧ୍ୟ ଆମର ହୀରାକୁଦ ଡ୍ୟାମ୍ ଦେଖିବାକୁ ମିଳେ, ହୀରାକୁଦ ମହାନଦୀ ରିଭର ଉପରେ, ହେଲା। ଆଉ ଆମର ଯେମିତିକି ବହୁତ ସାରା ଟ୍ରିବ୍ୟୁଟରୀ ଦେଖିବାକୁ ମିଳେ, ଯେମିତି ସିଓନାଥ ରହିଲା, ହେଲା, ହଂସିଦିଅ ରହିଲା, ଏସବୁ ଟ୍ରିବ୍ୟୁଟରୀ ଦେଖିବାକୁ ମିଳିଥାଏ, ହେଲା। ଆଉ ଇଭେନ୍ ମଧ୍ୟ ବହୁତ ସାରା ଆମ କଟକ ଦେଇକି ମଧ୍ୟ ଏଠି ସପ୍ଲାଏ ହେଇଛି। ଆଚ୍ଛା, ସେମିତି ଯଦି କହିବା ଅମରକଣ୍ଟକ ଯେଉଁ ମାଉଣ୍ଟେନ୍ ରହିଲା, ସେଇଠୁ ସିଏ କ'ଣ ହେଇଛି ନା ବାହାରିଛି। ଆଉ ଲଙ୍ଗେଷ୍ଟ ଟ୍ରିବ୍ୟୁଟରୀ ହେଇଯିବ ମହାନଦୀର କିଏ ନା ହଁ ଆମର ହେଇଯିବ ସିଓନାଥ ହେଇଯିବ, ଠିକ୍ ଅଛି। ଇଭେନ୍ ମଧ୍ୟ ଆମର ଯଦି ପଚାରିଲା, ଆମର ବୈତରଣୀକୁ ଗଙ୍ଗା ଅଫ୍ ଓଡ଼ିଶା ମଧ୍ୟ କୁହାଯାଏ ବା ଗୁପ୍ତ ବୈତରଣୀ ବୋଲି କୁହାଯାଏ, ଇଭେନ୍ ଗୁପ୍ତ ଗଙ୍ଗା ମଧ୍ୟ କୁହାଯାଏ, ଯେଉଁଟାକି ଗୋନାସିକା ଯେଉଁ କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଅଛି, ହେଲା। ତାପରେ ବ୍ରାହ୍ମଣୀ ଯେଉଁ ରହିବେ ରିଭର ରହିଲା, ଠିକ୍ ଅଛି। ବ୍ରାହ୍ମଣୀ ରିଭରଟା ଅରିଜିନେଟ୍ ଯେଉଁଟା ହେଇଛି, ସେଇଟା ଆମର ଇଷ୍ଟର୍ଣ୍ଣ ଇଣ୍ଡିଆରୁ ଆସିଛି, ଯେଉଁଟାକି କନଫ୍ଲୁଏନ୍ସ ଶଙ୍ଖ ଆଉ ସାଉଥ୍ କୋଏଲ ରିଭର, ସେଇଠୁ କନଫ୍ଲୁଏନ୍ସରୁ ହେଇଛି, ହେଲା। ଆମର ଯେଉଁ ଦୁଧୁଆ ହିଲ୍ସ ଦୁମକା ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହେଇଛି ବେସିକାଲି। ଆଉ ଯେଉଁଟା ପ୍ଲାଟ୍ୟୁ ପଚାରିବ, ଇଏ ବି ମଧ୍ୟ ଛୋଟନାଗପୁର ପ୍ଲାଟ୍ୟୁ ହେଇଯିବ, ଠିକ୍ ଅଛି। ଆଚ୍ଛା, ନେକ୍ସଟକୁ ଯିବା।
ପଚାରିଛି, what is the name of the waterfall which is located near the Kalta iron mine? ହେଲା, କାଲ୍ଟା ଯେଉଁ ଆଇରନ୍ ମାଇନ୍ସ ଅଛି, ସେଠି କେଉଁ ୱାଟରଫଲ୍ ଦେଖିବାକୁ ମିଳେ ବୋଲି ପଚାରିଛି। ନା ମିହିର ଖୋଜ ୱାଟରଫଲ୍, ନା ଖଣ୍ଡାଧାର, ନା ଫୁଲିଝରନ, ନା ପୁଟୁଡ଼ି? ଭେରି ଇମ୍ପୋର୍ଟାଣ୍ଟ। ତାହେଲେ ମନେ ରଖିଥାଅ, ଆମର ଯେଉଁ ମିରି ଯେଉଁଟା ଅଛି, ମିରି ଗୋଲଖୋଜ ହେଲା, ଏଇଟା ଟିକେ ସ୍ପେଲିଂ ମେ ବି ଭୁଲ ଅଛି ହେଲା, ଯେଉଁଟାକି ମିରି ଗିଖୋଜ ହେଲା, ମିରି ଖୋଜ ୱାଟରଫଲ୍, ଯେଉଁଟାକି ସୁନ୍ଦରଗଡ଼ରେ ଦେଖିବାକୁ ମିଳେ ହେଲା, ଯେଉଁଟାକି ରାଉରକେଲା ଆମର ରହିଲା ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ ହେଲା। ତା ସହିତ ବି ଆମର ଯେଉଁ ରହିଲା ଖଣ୍ଡାଧାର, ଠିକ୍ ଅଛି, ଆମର ଖଣ୍ଡାଧାର ୱାଟରଫଲ୍ ବି ଦେଖିବାକୁ ମିଳେ, ଯେଉଁଟାକି ଆମର କେଉଁଝର ଡିଷ୍ଟ୍ରିକ୍ଟରେ ଅଛି। ତା ସହିତ ଆମର ଅଛି ଫୁର୍ଲିଝରନ ହେଲା, ଏଇଟା ବି ଗୋଟେ ୱାଟରଫଲ୍ ବି କହିପାରିବା। ଆଉ ଏଇଟା କେଉଁଠି ଦେଖିବାକୁ ମିଳେ ନା ଭବାନୀପାଟଣା, ଆମର ଯେଉଁ କଳାହାଣ୍ଡି ଅଛି ସେଇଠି ଦେଖିବାକୁ ମିଳେ। ତା ସହିତ ପୁଟୁଡ଼ି ୱାଟରଫଲ୍ ବି ଦେଖିବାକୁ ମିଳିଥାଏ। ଏଇଟା କେଉଁଠି ଦେଖିବାକୁ ମିଳେ ନା ଆମର ଯେଉଁ ରହିଲା ଆମର କ'ଣ ଫୁଲବାଣୀ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଥାଏ ପୁଟୁଡ଼ି ୱାଟରଫଲ୍, ଫୁଲବାଣୀ କନ୍ଧମାଳ ବି କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା କି what is the wettest month in Odisha? ହେଲା, ଓଡ଼ିଶାର ସବୁଠୁ ୱେଟେଷ୍ଟ ମନ୍ଥ ଆ ଭିତରୁ କେଉଁଟା ବୋଲି ପଚାରିଛି। ଜୁନ୍, ଜୁଲାଇ ନା ଅଗଷ୍ଟ, ସେପ୍ଟେମ୍ବର? ଠିକ୍ ଅଛି, ଆମର ଯେଉଁ ଜୁଲାଇ ମନ୍ଥ ରହିଲା ସବୁଠୁ ୱେଟେଷ୍ଟ ହେଲା, ଶୁଖିଲା ପାଗ ବୋଲି କହିପାରିବା ହେଲା, ସରି, ଓଦା ପାଗ ବୋଲି କହିପାରିବା, ଠିକ୍ ଅଛି। କାହିଁକିନା ବେସିକାଲି ସେତେବେଳକୁ ଆମର ବନ୍ୟା ଆସିଥାଏ, କାହିଁକିନା ଯେଉଁ ସାଉଥ୍ ୱେଷ୍ଟ ମନସୁନ୍ ରହିଲା ବେସିକାଲି ଆସିଥାଏ ଜୁନ୍ ବେଳକୁ, ତ ଯେତେବେଳେ ଆମ ଏଠିକି ରିଚ୍ କରେ ଜୁଲାଇ ହେଇଯାଏ, ତ ସେଥିପାଇଁ ଆମର କ'ଣ ହୁଏ ନା ଏସବୁ ୱେଟେଷ୍ଟ ରହିଥାଏ ବେସିକାଲି। ଆଉ ବହୁତ କଲ୍ଟିଭେସନ୍ ବି ସେତେବେଳେ ହୋଇଥାଏ, ପ୍ୟାଡି ହାରଭେଷ୍ଟ ମଧ୍ୟ ହେଇଥାଏ, ଠିକ୍ ଅଛି। ତାହେଲେ ଅପସନ୍ କ'ଣ ହେଇଯିବ? ଜୁଲାଇ ହେଇଯିବ ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଏଠି ପଚାରିଛି, ଯେଉଁ ସାଇକ୍ଲୋନ୍ ଫାନି ଆସିଥିଲା, ଠିକ୍ ଅଛି, ତ ସେ କେଉଁ ମନ୍ଥରେ ଆସିଥିଲା ବୋଲି ପଚାରିଛି, ଠିକ୍ ଅଛି। ମନେ ତ ଫାନି ଯେତେବେଳେ ଆସିଥିଲା ତ ସେ ମେରେ ହିଁ ଆସିଥିଲା, 3 ମେରେ ଆସିଥିଲା, ଯେଉଁଟାକି ଆମେ କହିପାରିବା ସାତପଡ଼ା ପୁରୀ ଆଡ଼େ ଆସିଥିଲା, ଯେଉଁଟାକି ବହୁତ ସାରା କ'ଣ ହେଇଥିଲା, ଡ୍ୟାମେଜ୍ ସେ କରେଇଥିଲା, ହଁ ନା ନାଇଁ, ଫାନି କହିପାରିବା। ଆଚ୍ଛା, ଯଦି ପଚାରିଲା ଏବେ ରିସେଣ୍ଟଲି ସାଇକ୍ଲୋନ୍ ଆମ ଆସିଥିଲା ଆମର ଓଡ଼ିଶାକୁ, ତା ନାଁ କ'ଣ ଥିଲା ନା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁ କହିପାରିବା, ତା ନାଁ ଆସିଥିଲା, ଯାହାର ୱିଣ୍ଡ ଯେଉଁ ସ୍ପିଡ଼ ରହିଥିଲା ବେସିକାଲି ଏଇଟା 110 କିଲୋମିଟର ଥିଲା, ଠିକ୍ ଅଛି, 110ରୁ 120 ମଧ୍ୟ ଥିଲା। ତ ମୁଁ କମେଣ୍ଟ ବକ୍ସରେ ଆନ୍ସର୍ କୁହ, ଏଇ ଯେଉଁ ଦାନା ସାଇକ୍ଲୋନ୍ଟା, ତ ଏଟାକୁ ନେମିଂ ଯେଉଁ ରହିଲା, ଏଟାକୁ କେଉଁ କଣ୍ଟ୍ରି ଏଟାକୁ ଦେଇଛି ବୋଲି କହିବ ହେଲା। ମୁଁ ଅପସନ୍ ହିଣ୍ଟସ୍ ଦେଇଦେଉଛି, ଯେଉଁଟା କ୍ୟୁରେ ପଡ଼ିବ ହେଲା, ତାହେଲେ ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କର। ନେକ୍ସଟକୁ ଯିବା। କ୍ୱେଶ୍ଚନ୍ ଏଠି ପଚାରିଛି, which among the following district Odisha is declare as drought prone area? ହେଲା, ଆ ଭିତରୁ କେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ଆମେ ଡ୍ରଟ୍ ପ୍ରୋନ୍ ଏରିଆ ବୋଲି ଆମେ ଡିକ୍ଲେୟାର କରିସାରିଛେ? ବଲାଙ୍ଗୀର, ବରଗଡ଼, ନୂଆପଡ଼ା ନା କଳାହାଣ୍ଡି? ଠିକ୍ ଅଛି, ମନେ ରଖିଥାଅ ବଲାଙ୍ଗୀର, ନୂଆପଡ଼ା ଆଉ କଳାହାଣ୍ଡି, ଠିକ୍ ଅଛି। ବଲାଙ୍ଗୀର, ନୂଆପଡ଼ା ଆଉ କଳାହାଣ୍ଡି ତିନିଟା ଡିଷ୍ଟ୍ରିକ୍ଟରେ ଆମେ କ'ଣ କରିବା ଡ୍ରଟ୍ ପ୍ରୋନ୍ ଏରିଆ, କାହିଁକିନା ତାଙ୍କ ରେନଫଲ୍ ଯଦି କହିବା ଆନୁଆଲି 800 ମିଲିମିଟର ବୋଲି କହିପାରିବା ବେସିକାଲି। ଇଭେନ୍ ଆହୁରି ମଧ୍ୟ ଅଛି, ବଟ୍ ଇମ୍ପୋର୍ଟାଣ୍ଟ ହେଇଯିବ ଏଇଗୁଡ଼ାକ, କାହିଁକିନା ବହୁତ ସାରା ଆଫେକ୍ଟ କରିଦିଏ କ୍ଲାଇମେଟିକ୍ ଯେଉଁ କଣ୍ଡିସନ୍, ଏଠି ପୁରା ଶୁଖା ଶୁଖା ହେଇଯାଏ ହେଲା, ହାର୍ମଫୁଲ୍ ହେଇଯିବ ଆମ ପ୍ୟାଡି କ୍ରପ୍ ପାଇଁ ମଧ୍ୟ। ଆଚ୍ଛା, ନେକ୍ସଟକୁ ଯିବା। ସୋର ଅଫ୍ ଓଡ଼ିଶା କାହାକୁ କୁହାଯାଏ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ବାର ପରୀକ୍ଷା ପରେ ସମସ୍ତେ ବି ଜାଣିଛ। ତାହେଲେ କିଏ ହେଇଯିବ ସୋର ଅଫ୍ ଓଡ଼ିଶା? ନା ଆମର ଯେଉଁ ମହାନଦୀ ରିଭର ରହିଲା, ସିଏ ସୋର ଅଫ୍ ଓଡ଼ିଶା କହିଲା, କାହିଁକିନା ଆମର ମହାନଦୀ ଯେଉଁ ଇଣ୍ଡିଆ ରହିଲା, ଏଇଟା ଗୋଟେ ସିକ୍ସଥ ଲାର୍ଜେଷ୍ଟ ରିଭର କହିପାରିବା ହେଲା। ଆଉ ଓଡ଼ିଶାର ମଧ୍ୟ ମେଜର ରିଭର ରହିଲା, ଯେଉଁଟାକି ଅମରକଣ୍ଟକ ହିଲ୍ସ ଯେଉଁ ବାସ୍ତର ପ୍ଲାଟ୍ୟୁ ଅଛି ଏମ୍ପିରୁ, ସେ ସେଇଠୁ ଅରିଜିନେଟ୍ ହେଇଛି ହେଲା। ଆଉ ଯଦି ଏଇ ଆମର ମହାନଦୀ ଯେଉଁ ରହିଲା, ତାର ଟ୍ରିବ୍ୟୁଟରୀ ବି ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ, ଯେମିତି ଲେଫ୍ଟ ବ୍ୟାଙ୍କ ଆଉ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରୀ ଅଛି। ଯେମିତି ଲେଫ୍ଟ ବ୍ୟାଙ୍କ ରହିଲା ଆମର ଶିଓନାଥ ରହିଲା, ମାଣ୍ଡ ରହିଲା, ଆମର ହଂସିଦିଅ ରହିଲା, ଇବ୍ ରହିଲା, ଏସବୁ ଲେଫ୍ଟ ବ୍ୟାଙ୍କ। ସେମିତି ରାଇଟ୍ ବ୍ୟାଙ୍କର ବି ମଧ୍ୟ ଅଛି। ସେମିତି ରାଇଟ୍ ବ୍ୟାଙ୍କର ଆମର ତେଲ ରହିଲା, ଅଙ୍ଗ ରହିଲା, ଜଙ୍କ ରହିଲା, ଏସବୁ। ତା ସହିତ ବି ଆହୁରି ବହୁତ ସାରା ଟ୍ରିବ୍ୟୁଟରୀ ଅଛି, ଯେମିତି ସାପୁଆ ରହିଲା, ଇଭେନ୍ ହାତୀ ରହିଲା, ରେଟ୍ ହେଲା, ବହୁତ ସାରା ମଧ୍ୟ ଦେଖିବାକୁ ମିଳେ ହେଲା। ନା କ'ଣ ହେଇଯିବ? ଅପସନ୍ ଏ ହେଇଯିବ ତାର ରାଇଟ୍ ଆନ୍ସର୍। ତାପରେ କହୁଛି, near the Sonepur which river meet at Mahanadi river? ଯେଉଁ ସୋନପୁର ପାଖରେ କେଉଁ ରିଭର ଆଦେହରେ କ'ଣ କରିଛି, ମହାନଦୀ ରିଭର ସହିତ ମିଶିଛି? କ'ଣ ହେଇଯିବ? ଆମ ଯେଉଁ ତେଲ ରିଭର ଅଛି ସୋନପୁର, ଯେଉଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ରହିଲା, ସେଇଠି ସେ ମିଶିଛି। ଯେଉଁଟାକି ମିସିଂ ଯେଉଁଠି ମିଟ୍ କରିଛି, ସେ ପଏଣ୍ଟ ନାଁ ବି ମନେ ରଖିଥାଅ ଆଉ କ'ଣ ସାଲେଭାଟା, ଠିକ୍ ଅଛି। ଦେଓଗାଁ ବି କହିପାରିବା, ହେଲା। ଏଇଟା ବି ମନେ ରଖିଥାଅ। ଇଭେନ୍ ମଧ୍ୟ ସୋନପୁରକୁ ସୁବର୍ଣ୍ଣପୁର ବି ମଧ୍ୟ କୁହାଯାଏ, କାହିଁକିନା ଏ ବହୁତ ସାରା ଟେମ୍ପୁଲ ଦେଖିବାକୁ ମିଳେ। ଇଭେନ୍ ମଧ୍ୟ ତାକୁ ସେକେଣ୍ଡ ବାରାଣାସୀ ବି ମଧ୍ୟ କୁହନ୍ତି ଇଣ୍ଡିଆର, ହେଲା। ଆମ ଯେଉଁ ସୁବର୍ଣ୍ଣ ମେରୁ ଟେମ୍ପୁଲ ଅଛି, ଏଇଟା ଆମର ତେଲ ଯେଉଁ ରିଭର ରହିଲା ତାର ଲେଫ୍ଟ ବ୍ୟାଙ୍କରେ ଦେଖିବାକୁ ମିଳିଥାଏ ମଧ୍ୟ, ହେଲା। ତାହେଲେ କ'ଣ ହେଇଯିବ ଆନ୍ସର୍ ନା ଟେଲ୍, ଠିକ୍ ଅଛି। ଆଚ୍ଛା, ତାପରେ କହୁଛି ଗୋଟେ ଏଗ୍ରିକଲଚର ପଲିସି କଥା ଉପରେ ଆସିଲା, ଯେଉଁଟାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବି ପଡ଼ିଥିଲା। ତ ଟାଇଟେଲ୍ ଯେଉଁ ରହିଲା ଏଗ୍ରିକଲଚର ପଲିସି 2020 ମସିହା ଓଡ଼ିଶାର, ତା ନାଁ କ'ଣ ଥିଲା ବୋଲି ପଚାରିଛି। ସମୁଦ୍ଧିରି ନା ସମୃଦ୍ଧି ନା ଏନାମ ନା ସମ୍ପ୍ରୀତି? ଠିକ୍ ଅଛି, ତ ଆମ ସମୃଦ୍ଧି ହେଇଯିବ ତାର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ସମୃଦ୍ଧି କ'ଣ, ଆର ଗୋଲ୍ ଗୋଟେ ବି ମନେ ରଖିଥାଅ, ଯେମିତିକି ଆମର ଯେଉଁ ଫାର୍ମରମାନଙ୍କର ଇନକମ୍କୁ ବଢ଼ାଇବା ପାଇଁ ଏଇ ଯେଉଁ ସ୍କିମ୍ଟା ଲଞ୍ଚ ହେଇଥିଲା, କ'ଣ ସମୃଦ୍ଧି। ଯଦି ପଚାରିଲା କି ଏଇ ଯେଉଁ ସମୃଦ୍ଧି ରହିଲା ଆମ ଓଡ଼ିଶାର, ତାର ବି ବେଳେବେଳେ ଫୁଲ୍ ଫର୍ମ ବି ଆମର ପଚାରି ଦିଏ, ହେଲା। ଯେମିତିକି ଏସ୍ରେ ଯେଉଁ ହେଇଯିବ, ଯେମିତି ଆସେମ୍ବଲି ଯେଉଁ ରହିଲା, ଠିକ୍ସେ ମୋର ମନେ ପଡ଼ୁନି, ହେଲା, ବଟ୍ ଆର ଅଛି ଫୁଲ୍ ଫର୍ମ ବି ଗୋଟେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ସେଟା ଟିକେ ଚେକ୍ କରିଦେବ, ମୋର ଠିକ୍ସେ ମନେ ପଡ଼ୁନି। ତାପରେ ପଚାରିଛି, which district of Odisha has been most irrigation facility? ଆ ଭିତରୁ ଓଡ଼ିଶାର କେଉଁଟା ଗୋଟେ ଡିଷ୍ଟ୍ରିକ୍ଟ ସବୁଠୁ ଭଲ ଇରିଗେସନ୍ ଫ୍ୟାସିଲିଟି ଦେଖିବାକୁ ମିଳେ? ଝାରସୁଗୁଡ଼ା ନା କଟକ ନା ଗଞ୍ଜାମ ନା ଭଦ୍ରକ? ତ ଗଞ୍ଜାମ ଡିଷ୍ଟ୍ରିକ୍ଟରେ କ'ଣ ହୁଏ ନା ବହୁତ ଇରିଗେସନ୍ ଫ୍ୟାସିଲିଟି ଅଛି, ଆଉ ଲିଷ୍ଟ ଯଦି କହିବା କେଉଁଠୁ ନା ଝାରସୁଗୁଡ଼ାରେ ସବୁଠୁ କମ୍ ଦେଖିବାକୁ ମିଳେ, ହେଲା। ଆମର ଗଞ୍ଜାମ ଯେଉଁ ରହିଲା, ଇଭେନ୍ ଆହୁରି ଇରିଗେସନ୍, ତାପରେ ପୁରୀ ଆସିଲା, ଭଦ୍ରକ ଆସିଲା, ଏସବୁ ଗୁଡ଼ାକ ଇରିଗେସନ୍ ଫ୍ୟାସିଲିଟି ଅଧିକା ପରିମାଣ ମିଳେ। ତାପରେ କ୍ୱେଶ୍ଚନ୍ କହିଲା କି which of the following river valley project are situated over the Mahanadi? Mahanadi ଉପରେ କେଉଁ ଗୁଡ଼ାକ ପ୍ରୋଜେକ୍ଟ ଦେଖିବାକୁ ମିଳିଥାଏ ବୋଲି କହୁଛି। ତାହେଲେ କ'ଣ ହେଇଯିବ? ଅପସନ୍ ଡି, ଯେଉଁଟାକି ବିରୂପା ରହିଲା, ନାରାଇ ରହିଲା ଆଉ ସାଲକି ରହିଲା, ଏସବୁ ଗୁଡ଼ାକ ପ୍ରୋଜେକ୍ଟ ଦେଖିବାକୁ ମିଳେ, ହେଲା। ଆ ସହିତ ବି ମନେ ରଖିଥାଅ, ହୀରାକୁଦ ଡ୍ୟାମ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ, ଯେଉଁଟାକି ରିଭର ଭ୍ୟାଲି ପ୍ରୋଜେକ୍ଟ କହିପାରିବା। ଆଉ ହୀରାକୁଦ ଡ୍ୟାମ୍ ଯଦି କହିବା, ଯେଉଁଟାକି ସମ୍ବଲପୁରରେ ହିଁ ଦେଖିବାକୁ ମିଳେ, ଏଇଟା ଗୋଟେ ମଲ୍ଟି ପର୍ପଜ୍ ସ୍କିମ୍ ବା ଫ୍ଲଡ଼୍ କଣ୍ଟ୍ରୋଲ, ଇରିଗେସନ୍ ଆଉ ପାୱାର ଜେନେରେସନ୍ କ୍ଷେତ୍ରରେ ୟୁଜ୍ କରାଯାଏ। ଯେତେବେଳେ 1947ରେ ହିଁ ଏଇଟା କ'ଣ ହେଇଥିଲା ନା, ଇଭେନ୍ ମଧ୍ୟ ୱାର୍ଲଡ଼ର ଆମର ଲଙ୍ଗେଷ୍ଟ ୟାର୍ଦେନ୍ ଡ୍ୟାମ୍ ହିସାବରେ ତାକୁ କାଉଣ୍ଟ କରୁ, ହେଲା। ତାହେଲେ କ'ଣ ହେଇଯିବ ଆନ୍ସର୍? ବିରୂପା, ନାରାଇ, ସାଲକି ହେଇଯିବ। ଆଜ୍ ୱେଲ୍ ଆଜ୍ ତୁମେ ଏଇଟା ବି ମନେ ରଖ, ହୀରାକୁଦ ଡ୍ୟାମ୍ କଥା ବି ମନେ ରଖ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା କି Government of Odisha announce the first agriculture policy, very important. ଯେଉଁ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଯେଉଁ ରହିଲା ଓଡ଼ିଶା, ସରି, ଯେଉଁଟାକି ଫାଷ୍ଟ ଏଗ୍ରିକଲଚର ପଲିସି କେଉଁ ଇୟର୍ରେ ଲଞ୍ଚ କରିଥିଲା ବା କେଉଁ ଇୟର୍ରେ ଡିକ୍ଲେୟାର କରିଥିଲା ବୋଲି କହୁଛି ନା, ମନେ ରଖିଥାଅ ଯେଉଁ 1996ରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେତେବେଳକୁ କ'ଣ କରିଥିଲା ନା ଫାଷ୍ଟ ଏଗ୍ରିକଲଚର ପଲିସି କରିଥିଲା, ହେଲା। ଏଥିରେ କ'ଣ ଥିଲା ନା କିଛି ଇରିଗେସନ୍ ଫ୍ୟାସିଲିଟି ବି ହେଉ, ଆଗ୍ରୋ ବେସ୍ଡ ଫୁଡ଼୍ ହେଉ କିମ୍ବା ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ହେଉ, ଏସବୁ କ୍ଷେତ୍ରରେ କ'ଣ ହେଇଥିଲା ନା ଲାଗୁ କରାହେଇଥିଲା, ଠିକ୍ ଅଛି। ଆଚ୍ଛା, ମୋତେ ଏବେ କୁହ କି ଯେଉଁ 1996ରେ ସେତେବେଳକୁ ଆମର CM କିଏ ଥିଲେ ବୋଲି ପଚାରିଛି। ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ, ଯେତେବେଳେ 1996ରେ ଚିଫ୍ ମିନିଷ୍ଟର କିଏ ଥିଲେ? ମନେ ରଖିଥାଅ ସେ ଡକ୍ଟର, ମୁଁ ଖାଲି କହିଦେଉଛି, ତାପରେ ତୁମେ ତାକୁ କହିବ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, what is the number of poultry population of Odisha as per the 20th livestock census? କେତେ ଥିଲା ବୋଲି ପଚାରିଛି। 5 ମିଲିୟନ୍ସ ନା 10.19 ମିଲିୟନ୍ସ ନା 20.34 ନା 27.14? ତା ଆନ୍ସର୍ କ'ଣ ହେଇଯିବ? ତା ମନେ ତ ଆମର ଯେଉଁ 20 ଲାଇଫ୍ ଷ୍ଟକ୍ ସେନ୍ସସ୍ ହେଇଥିଲା 2019ରେ, ସେତେବେଳକୁ ଅପସନ୍ ସି ହେଇଯିବ, ସରି, ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍, ଯେଉଁଟାକି 27.14 ମିଲିୟନ୍ସ ହେଲା। ତ ଏଇଟା ମନେ ରଖିଥାଅ। ଆଚ୍ଛା, ତାହେଲେ ମୋତେ କୁହ, ଏଇ ଯେଉଁ ଲାଇଫ୍ ଷ୍ଟକ୍ ସେନ୍ସସ୍ ଯେଉଁ ରହିଲା, କେତେ ବର୍ଷରେ ଏଇଟା ହେଇଥାଏ, ହେଲା, ବା after how many years livestock census ହେଇଥାଏ? ତାହେଲେ କ'ଣ ହେଇଯିବ? ପ୍ରତି 5 ବର୍ଷରେ, ଠିକ୍ ଅଛି। ଲାଇଫ୍ ଷ୍ଟକ୍ ସେନ୍ସସ୍ ଯେଉଁଟାକି ଡିପାର୍ଟମେଣ୍ଟ ଆମର ଆନିମଲ୍ ହଜବେଣ୍ଡାରୀ ବା ଯେଉଁ ଅଣ୍ଡର ଅଫ୍ ମିନିଷ୍ଟ୍ରି ଅଫ୍ ଯେଉଁ ଫିସରୀ ରହିଲା, ତାଙ୍କ ଅଣ୍ଡରରେ ହିଁ ହେଇଥାଏ, ହେଲା। ଆଚ୍ଛା, ତାହେଲେ ମୋତେ କୁହ, ଆମର ଯେଉଁ ମିନିଷ୍ଟର ଯିଏ ରହିଲା ଆମର କିଏ ଫିସରୀ ଆଉ ଆନିମାଲ୍ ହଜବେଣ୍ଡାରୀ, ତାଙ୍କ ନାଁ କ'ଣ? ଆଉ ହେଡ଼କ୍ୱାର୍ଟର ଯେଉଁ ହେଇଯିବ କୃଷି ଭବନ ତ ଜାଣିଛ। କିଏ ହେଇଯିବ ତାଙ୍କ ମିନିଷ୍ଟର? ମୋତେ ଏବେ କମେଣ୍ଟ ବକ୍ସରେ ଆନ୍ସର୍ କୁହ, who is the minister of ଯେଉଁ ଫିସରୀ, ହେଲା। ଇଭେନ୍ ମଧ୍ୟ ଲାଲ ମୁଁ ଖାଲି କହିଦେଉଛି, ରାଜୀବ ରଞ୍ଜନ ସମଥିଙ୍ଗ, ହେଲା। ତମେ ତାକୁ କମେଣ୍ଟ ବକ୍ସରେ ଆନ୍ସର୍ କୁହ। ତାହେଲେ ହେଇଯିବ 27.14 ମିଲିୟନ୍। ତାପରେ କହୁଛି, what type of forest cover largest area of Odisha? ଆ ଭିତରେ ଯେଉଁ କେଉଁ ଫରେଷ୍ଟଟା ଆମ ଓଡ଼ିଶାରେ କଭର୍ କରୁଛି ବହୁତ ପରିମାଣରେ, ଠିକ୍ ଅଛି। ତାହେଲେ ଆମେ ମୁଁ କହିଲି ଟିକେ ପୂର୍ବରୁ, ଯେଉଁଟାକି ଆମର ରହିଲା କିଛି ଡ୍ରାଏ ଏରିଆ ରହୁଛି, ହଁ ନାଇଁ? ଆଉ ସେଥିପାଇଁ ଆମର ବହୁତ ସାରା ଫରେଷ୍ଟ ଦେଖିବାକୁ ବି ମଧ୍ୟ ମିଳେ, ହେଲା। ତା ସହିତ ବି ମୋତେ କୁହ କେଉଁ ଟାଇପ୍ର ଦେଖିବାକୁ ମିଳେ। ତାହେଲେ କ'ଣ ହେଇଯିବ ଆମର ଯେଉଁ ଟ୍ରପିକାଲ ଡ୍ରାଏ ଡେସିଡ଼ିୟସ୍ ହେଇଯିବ, ହେଲା, ସରି, ମଏଷ୍ଟ ଡେସିଡ଼ିୟସ୍ ହେଇଯିବ। ଟ୍ରପିକାଲ ମଏଷ୍ଟ ଡେସିଡ଼ିୟସ୍ ଫରେଷ୍ଟ ହେଇଯିବ ତା ରାଇଟ୍ ଆନ୍ସର୍, ହେଲା। ଏମିତିରେ ବି ଦେଖାଗଲେ ବହୁତ ସାରା ମିକ୍ସଡ ଡେସିଡ଼ିୟସ୍ ବି ଅଛି, ହେଲା। ତା ସହିତ ସେକେଣ୍ଡାରୀ ମିକ୍ସଡ ଡେସିଡ଼ିୟସ୍ ବହୁତ ସାରା ଦେଖିବାକୁ ମିଳେ, କିନ୍ତୁ ଆକ୍ଚୁଆଲ ହେଇଯିବ କ'ଣ? ଟ୍ରପିକାଲ ମଏଷ୍ଟ ଡେସିଡ଼ିୟସ୍ ଫରେଷ୍ଟ ହେଇଯିବ ତାର ରାଇଟ୍ ଆନ୍ସର୍। ଆଉ ଟ୍ରପିକାଲ ଏଭରଗ୍ରିନ୍ ମତଲବ କ'ଣ? ଯେଉଁଟାକି ଡେନ୍ସ ଥିବ, ହେଲା, ଆଉ ହାର୍ବର ଥିବ, ହେଭି ରେନଫଲ୍ ହେଉଥିବ, ସୋ ସେଇଠି ସବୁ ଦେଖିବାକୁ ମିଳିଥାଏ। ତାହେଲେ ଅପସନ୍ ଏ ହେଇଥିବ ତାର ରାଇଟ୍ ଆନ୍ସର୍। ତାପରକୁ ଯିବା। ସେ କହୁଛି, which of the following district Odisha has the meaning of abode of divinity? ତ ଆବୋଡ୍ ଅଫ୍ ଡିଭିନିଟି କେଉଁ ଡିଷ୍ଟ୍ରିକ୍ଟକୁ କୁହାଯାଉଛି ବୋଲି ପଚାରିଛି। ଦେଓଗଡ଼, କଳାହାଣ୍ଡି ନା ପୁରୀ ନା ମାଲକାନଗିରି? ତାହେଲେ ଆନ୍ସର୍ କ'ଣ ହେଇଯିବ? ଆମର ଯେଉଁ ଦେଓଗଡ଼ ଡିଷ୍ଟ୍ରିକ୍ଟ ରହିଲା, ହେଲା, ଆଉ ଯେଉଁ ବାମଣ୍ଡା ଟେଷ୍ଟ ମୁଁ କହିଥିଲି, ବାମଣ୍ଡା ଯେଉଁ ରହିଲା ବା ବାମରା ଷ୍ଟେଟ୍ ରହିଲା, ତାହେଲେ ଦେଓଗଡ଼ ହେଇଯିବ ତାର right answer. Abode of divinity ମଧ୍ୟ କହିବା ତାକୁ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, the Lingaraj temple represent which of the following style of architecture? ଆଉ ଯେଉଁ ଲିଙ୍ଗରାଜ ଟେମ୍ପୁଲ ଯେଉଁ ଅଛି ଆମର ଭୁବନେଶ୍ୱରରେ, ତ ଏଇଟା ଗୋଟେ କେଉଁ ଷ୍ଟାଇଲର ଆର୍କିଟେକ୍ଚର ହେଇଛି ବୋଲି ପଚାରିଛି। ତାହେଲେ ଏଇଟା ଗୋଟେ କଳିଙ୍ଗ ଷ୍ଟାଇଲର ଆର୍କିଟେକ୍ଚର ଯେଉଁ ରହିଲା, ଠିକ୍ ଅଛି। ତାହେଲେ କ'ଣ ହେଇଯିବ? ଏଇଟା ତ ବୋଧେ ନନ୍ ଅଫ୍ the above ହେଇଯିବ, କିନ୍ତୁ ନାଇଁ, ଏଇଟା ଭୁଲ ଅଛି। ମନେକର କଳିଙ୍ଗ ଷ୍ଟାଇଲ୍ ଆର୍କିଟେକ୍ଚର ବି କହିପାରିବା, ଠିକ୍ ଅଛି। ଆକୁ କରେକ୍ସନ୍ କରିଦେବ। କଳିଙ୍ଗ ଷ୍ଟାଇଲ୍ ଆର୍କିଟେକ୍ଚର ତାର ରାଇଟ୍ ଆନ୍ସର୍ ହେଇଯିବ। ଆଉ ସବ୍ କାଟାଗୋରୀ ଯଦି ଦେଇଥାନ୍ତା, ତାହେଲେ ନାଗରା ଷ୍ଟାଇଲ୍ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। କିନ୍ତୁ ଆକ୍ଚୁଆଲି ଏତେ ଡିପ୍ଲି ଯାଏନି କ୍ୱେଶ୍ଚିନ୍, ହେଲା। ଯିଏ କ୍ୱେଶ୍ଚିନ୍ ଫ୍ରେମ୍ କରିଛି ଟିକେ ଗଡ଼ବଡ଼ କରିଛି। ତାହେଲେ ଏଇଟା କ'ଣ ହେଇଯିବ ନା କଳିଙ୍ଗ ଆର୍କିଟେକ୍ଚର ହେଇଯିବ। ଆଉ ସବ୍ କାଟାଗୋରୀ ଯଦି ଯିବ, ତାହେଲେ ଡିଭାଇଡ଼ ହେଇଯିବ, ହେଲା। ଇଭେନ୍ ମଧ୍ୟ ଆମର ଯେଉଁ ରହିଲା, ତାକୁ ଦୁଇଟା ଭାଗରେ ଡିଭାଇଡ଼ କରାହେଇଛି। ଗୋଟେ ଦେଉଳ କହିପାରିବା, ଦେଉଳ ଷ୍ଟାଇଲରେ ହେବ, ଆଉ ଗୋଟେ ତାଙ୍କ ଯେଉଁ ହଲ୍ଟା ରହିବ ଜଗମୋହନ ଯେଉଁ ଷ୍ଟାଇଲରେ ହେବ, ହେଲା। ଆଉ ଦେଉଳରେ କ'ଣ ହେବ ନା ବୋଥ୍ ଷ୍ଟାଇଲରେ ୱାଲ୍ସ ଗୁଡ଼ାକ ହେଇଯିବ, ଆଉ ଜଗମୋହନ ଯେଉଁଟା ରହିବ ଡେକୋରେଟେଡ଼ ହେବ, ଯେଉଁଟାକି ମୋତି ଫୋତି ଏଗୁଡ଼ା ସବୁ ହେଇପାରିବ, ହେଲା। ଯଦି ତାହେଲେ ଏଇଟା ଡିପ୍ରେ କ୍ୱେଶ୍ଚିନ୍ ଆସିବ, ତାହେଲେ କ'ଣ ହେଇଯିବ? ଆମର ନାଗରା ଷ୍ଟାଇଲ୍ ହେଇଯିବ ତାର ରାଇଟ୍ ଆନ୍ସର୍, ଠିକ୍ ଅଛି। ଆଚ୍ଛା, ତାପରେ ଅପସନ୍ ଦେଇଛି ଯେମିତିକି ଗୋଥିକ୍ ଷ୍ଟାଇଲ୍ ଯେଉଁ ରହିଲା, ତାହେଲେ ଗୋଥିକ୍ ଷ୍ଟାଇଲ୍ ଯେଉଁ ଆର୍କିଟେକ୍ଚର ରହିଲା, ଯେମିତିକି ଆମର ବା ଏଇଟାକୁ ୟୁରୋପ ବେସିକାଲି ଏଇଟା ହେଇଥାଏ, ହେଲା। ଯେମିତିକି ତାର ରୋଜ୍ ୱିଣ୍ଡୋ ରହିବ, ହେଲା, ତା ସହିତ ବି ଅର୍ନେଟ୍ ରହିବ, ସ୍କଲ୍ପଚର୍ ରହିବ ସବୁଗୁଡ଼ାକ, ହେଲା। ଆଉ ଗୋଥିକ୍ ଯେଉଁଟାକି ପଏଣ୍ଟେଡ଼ ଆର୍କ ହେଇକି ରହିବ, ହେଲା, ବା ମୁନିଆ ଷ୍ଟାଇଲରେ ହେଇପାରିବ। ଯଦି ଏକ୍ଜାମ୍ପଲ୍ ପଚାରିବ କି ଗୋଥିକ୍ ଷ୍ଟାଇଲର କେଉଁଟା, ଯେମିତିକି ଆମର ସାନ୍ତା ମାରିଆ ରହିପାରିବ, ଇଟଲୀରେ ଦେଖିବାକୁ ମିଳେ, ହେଲା। ଆମର ପ୍ୟାରିସରେ ବି ଗୋଟେ ଅଛି, ନୋଟ୍ରି ଡାମ୍ ଗୋଟେ ବି ଅଛି, ସେଠି ଦେଖିବାକୁ ମିଳେ। ମାନେ ମୁନିଆ ମୁନିଆ ସବୁ ସେପ୍ର ହେଇକି ରହିବ ଗୋଥିକ୍ ଷ୍ଟାଇଲ୍। ଆଚ୍ଛା, ତାପରେ ସେମିତି ଆମକୁ ପଚାରିବ ଯଦି ଗାନ୍ଧାରା ଯେଉଁଟା ରହିଲା ଷ୍ଟାଇଲ୍, ତାହାର କିଛି ଏକ୍ଜାମ୍ପଲ୍ ଆମକୁ କୁହ ବୋଲିକି, ଠିକ୍ ଅଛି। ଯେମିତି ଆମର ବାମିଆନ ବୁଦ୍ଧା ଯେଉଁ ଷ୍ଟାଚୁ ଅଛି, ହେଲା, ବା ସ୍ତୂପ ମୋନାଷ୍ଟ୍ରି ମାନେ ବେସିକାଲି, ହେଲା, ତ ସେସବୁ ରହିଲା, ଯେମିତି ବୁଦ୍ଧଙ୍କର ଷ୍ଟାଚୁ ରହିଲା, ହେଲା। ଆଉ ଇଭେନ୍ ମଧ୍ୟ ରୋମାନ ଆର୍ଟର ଯେଉଁ ଥିମ୍ସ ଗୁଡ଼ାକ ରହିଲା, ଏସବୁ ଗୁଡ଼ାକ ଏକ୍ଜାମ୍ପଲ୍ ହେଇଯିବ ଆମର ଗାନ୍ଧାରା ଆର୍ଟ, ହେଲା। ବାମିଆନ ବୁଦ୍ଧା ଯେଉଁ ଷ୍ଟାଚୁ ରହିଲା, ଏଇଟା ଗୋଟେ ଗାନ୍ଧାରା ଷ୍ଟାଇଲ୍ ଏଇଟା ତିଆରି ହେଇଛି। ଆଚ୍ଛା, ତାପରେ ଯିବା, the architecture of which of the following temple is known as gem of Odisha architecture? ହେଲା, ଆ ଭିତରୁ କେଉଁ ଆର୍କିଟେକ୍ଚରଟା ବେସିକାଲି ଆମେ ତାକୁ ଜେମ୍ ଅଫ୍ ଓଡ଼ିଶା ଆର୍କିଟେକ୍ଚର ବୋଲି କହିପାରିବା? କେଉଁଟା ହେଇଯିବ? ଆମର ମୁଁ ଯେଉଁ ମୁକ୍ତେଶ୍ୱର ଟେମ୍ପୁଲ୍ ଅଛି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ମୁକ୍ତେଶ୍ୱର ଟେମ୍ପୁଲକୁ ଆମେ ଜେମ୍ ଅଫ୍ ଓଡ଼ିଶା ଆର୍କିଟେକ୍ଚର କହିବା। ଏଇଟା ଗୋଟେ କଳିଙ୍ଗ ଆର୍କିଟେକ୍ଚର ବି କହିପାରିବା। ଆଉ ଲୋକେସନ୍ କେଉଁଠି ଯଦି ପଚାରିଲା ନା ଭୁବନେଶ୍ୱର, ଓଡ଼ିଶା ହେଇଯିବ। ଆଉ ବେସିକାଲି ଯେଉଁ ଷ୍ଟୋରି ରହିଲା, ବେସିକାଲି କ୍ରୋକୋଡାଇଲ୍ ଆଉ ମଙ୍କିଙ୍କର ତା ଚାରିପଟେ ଦେଖିବାକୁ ମିଳିବ, ହେଲା। ଆଉ ସୋମବଂଶୀ ଡାଇନାଷ୍ଟି ଯେଉଁ ରହିଲା, ଏଟାକୁ ତିଆରି କରିଥିଲେ ଯେଉଁ 10th century ବେଳକୁ, ହେଲା, ଯେତେବେଳକୁ ଯେଉଁ ଭୂମାକରା ଯେଉଁ ରୁଲର ମାନେ ସେମାନେ ଥିଲେ, ଠିକ୍ ଅଛି। ଆଚ୍ଛା, ତାପରେ ଅପସନ୍ ଥ୍ରୁରେ ଯଦି ଦେଖିବା, ଆମର ଯେମିତିକି ରହିଲା ଲିଙ୍ଗରାଜ ଟେମ୍ପୁଲ ଯେଉଁଟା ରହିଲା, ହେଲା। ଏଟାକୁ ଯଦି ପଚାରିଲା କି, ଏଇଟା ମୁଁ ତ କହିଲି ଆର୍କିଟେକ୍ଚର ରହିଲା, ଆଉ ବିଲ୍ଡ ଯଦି ପଚାରିଲା, ବିଲ୍ଡ ବାଇ which dynasty, ଆମ ଯେଉଁ ସୋମବଂଶୀ ଡାଇନାଷ୍ଟି ଅଛି 11th ସେଞ୍ଚୁରୀରେ, ହେଲା। ଆଉ ଲ୍ୟାଟର ଆଡ଼ିସନ୍ ମଧ୍ୟ ଗଙ୍ଗା ରୁଲର ମଧ୍ୟ ତାକୁ କରିଥିଲେ। ଏଇଟା ଗୋଟେ କଳିଙ୍ଗ ଷ୍ଟାଇଲ୍ ଆର୍କିଟେକ୍ଚର, ଆଉ ସବ୍ ଷ୍ଟାଇଲ୍ ବି ମନେ ରଖ, ସେଟା ରହିଲା ଯେଉଁ ନାଗରା ଯେଉଁ ରହିଲା, ଠିକ୍ ଅଛି, ନାଗରା ଷ୍ଟାଇଲ୍ରେ। ଆଉ ଇଭେନ୍ ମଧ୍ୟ ସିଟି ଅଫ୍ ଟେମ୍ପୁଲ ବି ଆମ କେଉଁଠି କୁହାଯାଏ? ଭୁବନେଶ୍ୱରକୁ ରହିବା। ଆଉ ବେସିକାଲି ଶିବଙ୍କୁ ଏଇଟା ଡେଡିକେଟ୍ କରାଯାଇଛି। ଆଉ ଫିଟ୍ ଯଦି ପଚାରିଲା, 180 ଫିଟ୍ ରହିବ ତାର, ହେଲା। ଗର୍ଭଗୃହ ବି ଦେଖିବାକୁ ମିଳେ ବା ସାଙ୍କ୍ଟମ୍ ସାଙ୍କ୍ଟୋରମ୍ ବି, ଆଉ ନାଟ୍ୟଶାଳା ବି ବା ଡ୍ୟାନ୍ସ ହଲ୍ ବି ଦେଖିବାକୁ ମଧ୍ୟ ମିଳିଥାଏ, ହେଲା। ଆଚ୍ଛା, ତାପରେ ଅଛି ଆମର ଯେଉଁଟାକି ପରଶୁରାମେଶ୍ୱର ଯେଉଁ ଟେମ୍ପୁଲ ରହିଲା, ଏଇଟା ଇଏ ବି ମଧ୍ୟ ଭୁବନେଶ୍ୱରରେ ଦେଖିବାକୁ ମଧ୍ୟ ମିଳିଥାଏ, ହେଲା। ଇଏ ବି ମଧ୍ୟ ଶିବଙ୍କ ଗଡ଼, ଶିବଙ୍କର ଏଇଟା ଗୋଟେ ମନ୍ଦିର। ଆଚ୍ଛା, ତାପରେ କହୁଛି ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନ୍ ଯେଉଁ ରହିଲା, ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ବୋଲି ପଚାରିଛି। ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନଟା ଏଇଟା ସମସ୍ତେ ଜାଣିଛ, ଯେଉଁ ରହିଲା ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ ରହିଲା, ବା ତାକୁ ଆମେ ନାଁରେ ଜାଣୁ କ'ଣ, କାଶ୍ମୀର ଅଫ୍ ଓଡ଼ିଶା ବୋଲି କହୁ, କାହିଁକିନା ବହୁତ ସାରା କଫି ଗାର୍ଡ଼େନ୍, ଗ୍ରୀନ୍ ଭ୍ୟାଲି ଗୁଡ଼ାକ ଦେଖିବାକୁ ମିଳେ। ଆଉ ଇଷ୍ଟର୍ଣ୍ଣ ଘାଟ ବି କହିପାରିବା। ଲୋକେସନ୍ ରହିଲା ଋଷିକୁଲ୍ୟା ରିଭର ଏଇଠୁ ମଧ୍ୟ ଅରିଜିନେଟ୍ ହେଇଛି, ଯେଉଁଟାକି ଦାରିଙ୍ଗବାଡ଼ି ହିଲ୍ସରେ, ଠିକ୍ ଅଛି। ଆଉ ବେସିକାଲି ସ୍ନୋଫଲ୍ ବି ମଧ୍ୟ ହୋଇଥାଏ। ଆଉ ଇଭେନ୍ ମଧ୍ୟ ସେଠି ଆହୁରି ପୁଟୁଡ଼ି ୱାଟରଫଲ୍ସ ବି ଦେଖିବାକୁ ମିଳେ, ଲୁଡୁ ୱାଟରଫଲ୍ସ ବି ଅଛି, ହେଲା। ଆଉ ଡବୁ ବାବା ୱାଟରଫଲ୍ସ ବି ଅଛି, ବେଲଘର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଦେଖିବାକୁ ମିଳେ, ହେଲା। ବଟରଫ୍ଲାଏ ଗାର୍ଡ଼େନ୍ ବି ଦେଖିବାକୁ ମିଳେ। ଏ ସବୁ ଗୁଡ଼ାକ ସେ ଦେଖିବାକୁ ମିଳେ କେଉଁଠି ନା କନ୍ଧମାଳ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, ଗୋପାଳପୁର ଯେଉଁ ବିଚ୍ ରହିଲା, ଠିକ୍ ଅଛି, ଗୋପାଳପୁର ଯେଉଁ ବିଚ୍, ତ ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ବୋଲି ପଚାରିଛି। ଏଇଟା ସମସ୍ତେ ଜାଣିଛ ଗୋପାଳପୁର ବିଚ୍ କେଉଁଠି ଅଛି ବୋଲି। ନା କ'ଣ ହେଇଯିବ? ଆମର ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଛି, ଯେଉଁଟା ସଦର୍ନ ପାର୍ଟରେ ଦେଖିବାକୁ ମିଳେ। ଏଇଟା ଗୋଟେ ନୋଟିଫାଏଡ଼୍ ଏରିଆ କାଉନସିଲ୍ ବି କହିପାରିବା, ଯେଉଁଟା ବେ ଅଫ୍ ବେଙ୍ଗଲ କୋଷ୍ଟରେ ଦେଖିବାକୁ ମିଳେ, ହେଲା। ଆଉ ଏଇଟା ଯେଉଁ ରହିଲା, ବେସିକାଲି ବିଚ୍ ଫେଷ୍ଟିଭାଲ୍ ବି ମଧ୍ୟ ହେଇଥାଏ, ଗୋପାଳପୁର ବିଚ୍ ଫେଷ୍ଟିଭାଲ୍ ଏବେ ବି ଚାଲିଛି କଣ୍ଟିନ୍ୟୁ। ତ ଏଗୁଡ଼ାକ ମଧ୍ୟ ମନେ ରଖିଥାଅ, ହେଲା। ଏଠି ସବୁ କାର୍ଗୋ ଯେଉଁ ରହିଲା, ସିପ୍ ଗୁଡ଼ାକ ମଧ୍ୟ ଏଠି କମର୍ସିଆଲ ପୋର୍ଟ ବି ଦେଖିବାକୁ ମିଳେ ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ତାପରେ କ୍ୱେଶ୍ଚିନ୍ ପଚାରୁଛି, the monolith called the Chandeswar Pillar situated which place of Odisha? ହେଲା, ଯେଉଁ ମନୋଲିଥ୍ ଯେଉଁ ରହିଲା ଚାନ୍ଦେଶ୍ୱର ପିଲାର, ଏଇଟା କେଉଁଠି ଦେଖିବାକୁ ମିଳେ ନା ଆମ କଟକ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଥାଏ। କ'ଣ ଯେଉଁ ଚାନ୍ଦେଶ୍ୱର ପିଲାର, ବେସିକାଲି ଏଇଟା ଗୋଟେ ମାସିଭ୍ ଷ୍ଟୋନ୍ କହିଲା, ଗୋଟେ ପଥର ଟାଇପ୍ର ଆମେ ଦେଖିବାକୁ ମିଳେ, ଯେଉଁଟାକି ୱାନ୍ ଟାଇପ୍ ଅଫ୍ ମନୁମେଣ୍ଟସ୍ ବି ରହିପାରିବା, ନ୍ୟାସନାଲ୍ ମନୁମେଣ୍ଟସ୍, ହେଲା। ଆଉ ତିନିଟା ବ୍ଲକ୍ ଷ୍ଟୋନ୍ ବି ତା ଦେହରେ ଆଟାଚ୍ ହେଇକି ରହିଛି। ଆଚ୍ଛା, ନେକ୍ସଟକୁ ଯିବା। କ୍ୱେଶ୍ଚିନ୍ ପଚାରିଲା, which of the following cave Odisha limestone cave? ହେଲା, ଆ ଭିତରୁ ଓଡ଼ିଶାର ଗୋଟେ କେଭ୍ ଅଛି, ତ ସେଇଟା ଗୋଟେ ଲାଇମଷ୍ଟୋନ୍ କେଭ୍ ଆ ଭିତରୁ କେଉଁଟା? ଠିକ୍ ଅଛି, ତାହେଲେ କ'ଣ ହେଇଯିବ? ଅପସନ୍ ସି ହେଇଯିବ, ଗୁପ୍ତେଶ୍ୱର ଯେଉଁ କେଭ୍ ଅଛି, ଗୁପ୍ତେଶ୍ୱର ଯେଉଁ କେଭ୍ ଅଛି, ଏଇଟା ଗୋଟେ ଲାଇମଷ୍ଟୋନ୍ କହିପାରିବା, ଯେଉଁଟାକି ଆମର କେଭ୍ କାହାର ଡେଡିକେଟ୍ କରାହେଇଛି? ଲର୍ଡ଼ ଶିବାଙ୍କୁ ଡେଡିକେଟ୍ କରାହେଇଛି, ଯେଉଁଟାକି ଆମର କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁରରେ ଦେଖିବାକୁ ମିଳିଥାଏ, ହେଲା। ବହୁତ ବଡ଼ ଗୋଟେ ଜିଜାଣ୍ଟିକ୍ ଶିବଲିଙ୍ଗ ମଧ୍ୟ ଅଛି, ହେଲା। ଇଭେନ୍ ମଧ୍ୟ କହୁଛନ୍ତି କି ସେ ଲିଙ୍ଗର ସାଇଜ୍ ମଧ୍ୟ ଧୀରେ ଧୀରେ ଇନକ୍ରିଜ୍ ମଧ୍ୟ ହେଉଛି, ହେଲା। ଆଉ ଏଇଟାକୁ ଯିଏ କରିଥିଲେ, ଯେଉଁ ରାମ ଡିସ୍କଭର କରିଥିଲେ, ଆଉ ଏଇଟାକୁ ମହାରାଜା ବୀର ବିକ୍ରମ ଦେବ ସେତେବେଳେ ଟାଇମ୍ରେ କରିଥିଲେ। ତାପରେ ପଚାରିଛି, Odia is the second official language, ହେଲା। ପରୀକ୍ଷାରେ ବହୁତ ବାର ପରୀକ୍ଷାରେ ପଡ଼ିଛି। ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ୍ ଆ ଭିତରୁ କେଉଁ ଷ୍ଟେଟ୍ର ବୋଲି ପଚାରିଛି, ହେଲା। ନା କ'ଣ ହେଇଯିବ? ଝାଡ଼ଖଣ୍ଡ, ହେଲା। ତାହେଲେ ଝାଡ଼ଖଣ୍ଡ ଏଇଟା one of the official language କାହାର? ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ୍ ଝାଡ଼ଖଣ୍ଡ ହେଇଯିବ, କାହିଁକିନା ଓଡ଼ିଆ ଗୋଟେ ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜ୍ ବି କହିପାରିବା, ଯେଉଁଟାକି ଭାରିୟସ୍ ଡାଇନାଷ୍ଟି ସବୁ, ଯେମିତି ଆମ କଳିଙ୍ଗ ଏମ୍ପାୟାର ହେଉ କିମ୍ବା ଗଜପତି ଏମ୍ପାୟାର ହେଉ, ଏସବୁ କହୁଥିଲେ। ତ ଯାହାଫଳରେ ଏଇଟା ଓଡ଼ିଆ ସ୍ପିକିଂ ଯେଉଁ କମ୍ୟୁନିଟି ରହିଲେ, ଯେମିତି ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ଏସବୁ ପ୍ରାୟ ଦେଖିବାକୁ ମିଳେ। ତ ଆନ୍ସର୍ ହେଇଯିବ ଝାଡ଼ଖଣ୍ଡ ହେଇଯିବ ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ୍, ଠିକ୍ ଅଛି। ତ ଲାଷ୍ଟ କ୍ୱେଶ୍ଚିନ୍ ଏଇଟା ଥିଲା। ତାପରକୁ ଏମିତି କଣ୍ଟିନ୍ୟୁ ବି ଆଗକୁ କରିବା, ବହୁତ ସାରା କ୍ୱେଶ୍ଚିନ୍ ଅଛି, but time is most important. Almost ହେଇଗଲାଣି ଟାଇମ୍ 30+ ମିନିଟ୍ସ। ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା, Odia become the official language of which year? ଓଡ଼ିଆଟା ଆମ ଅଫିସିଆଲ ଲାଙ୍ଗୁଏଜ୍ କେଉଁ ମସିହାରେ ହେଇଥିଲା ନା 1954ରେ। ମନେ ରଖିଥାଅ, 1954ରେ ଯେତେବେଳେ ଓଡ଼ିଶା ଯେତେବେଳେ ଥିଲା, ଲାଙ୍ଗୁଏଜ୍ ଆକ୍ଟ ଗୋଟେ ପାସ୍ ହେଇଥିଲା 1954ରେ। ତ ସେତେବେଳକୁ କ'ଣ ହେଲା ନା ଓଡ଼ିଆ ଗୋଟେ ଅଫିସିଆଲ୍ ଲାଙ୍ଗୁଏଜ୍ ହିସାବରେ କୁହାଗଲା। କାହିଁକିନା ଓଡ଼ିଶା ଯେତେବେଳେ ଫାର୍ଷ୍ଟ ଷ୍ଟେଟ୍ ଥିଲା, ପ୍ରୋଭିନ୍ସିଆଲ୍ ଷ୍ଟେଟ୍ ଥିଲା, କେବେ 1936ରେ, ତ ଓଡ଼ିଆ ସ୍ପିକିଂ ପିପୁଲ୍ ଅଧିକା ହେଇଥିଲେ। ଆଉ ଇଭେନ୍ ମଧ୍ୟ 2016 ମସିହାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରିଥିଲା ଅଫିସିଆଲ୍ ଲାଙ୍ଗୁଏଜ୍ ରୁଲ୍ସ ମଧ୍ୟ ହେଲା। ତାହେଲେ ଆନ୍ସର୍ କ'ଣ ହେଇଯିବ? 1954 Odisha Legislative Assembly recognise କରିଥିଲା ତ ଓଡ଼ିଆକୁ, ଠିକ୍ ଅଛି। ଆଚ୍ଛା, କୋଶ୍ଚିନ୍ ବେଳେବେଳେ ପଚାରିଦେବେ, ଓଡ଼ିଆ ଟୁ ଯେଉଁ ଓଡ଼ିଆ ହେଇଥିଲା, ସେ ଯେଉଁ କେଉଁ ଇୟର୍ରେ ଏଇଟା ହେଇଥିଲା ବୋଲି ପଚାରିବ, ହେଲା। ମାନେ ତ 2011 ମସିହାରେ, 2011 ମସିହାରେ 8 ସ୍କେଡ୍ୟୁଲ୍ ଏଇଟା ମେନସନ୍ ଅଛି, ତାକୁ ଓଡ଼ିଆ ବୋଲି କୁହାଯିବ, ଓଡ଼ିଆରୁ ଓଡ଼ିଆ। ଆଉ ବେସିକାଲି ଯଦି ପଚାରିଲା କି ଏଇଟା କେଉଁ ଆମେଣ୍ଡମେଣ୍ଟ ଆକ୍ଟରେ ହେଇଥିଲା, ପରୀକ୍ଷାରେ ବେଳେବେଳେ ପଚାରିଦିବ, ଠିକ୍ ଅଛି। ମନେ ତ 96th ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ ହେଇଥିଲା 2011 ମସିହାରେ ଏଇଟା ହେଇଥିବ, ହେଲା। ଇଭେନ୍ ମଧ୍ୟ 2011 ଯେଉଁ ଆକ୍ଟ ହେଇଥିଲା, ବେସିକାଲି ରିଫ୍ଲେକ୍ଟ କରିବ ନ୍ୟୁ ନେମ୍ରେ। ଆଉ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ରିଜଲ୍ୟୁସନ୍ ଗୋଟେ ପାସ୍ କରିଥିଲା 2008 ମସିହାରେ, ଠିକ୍ ଅଛି। ତ ଆଜି ପାଇଁ ଏତିକି ଥିବ। ତ କେମିତି ଲାଗିଲା ଏ ଓଡ଼ିଶା ଜିକେର ଗୋଟେ କ୍ଲାସ୍, ତା ସହିତ ଏଲାବୋରେଟ୍ କଲି? ହୋପ୍ ଆପଣମାନଙ୍କୁ ଯଦି ଭଲ ଲାଗିଛି ତ ଲାଇକ୍ ଟିକେ କରିବେ, ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡ ସହିତ, ଯେଉଁମାନେ ବେସିକାଲି ଏ କ୍ଲାସ୍କୁ ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି। ଅପକମିଂ ଆହୁରି ବି ବହୁତ ସାରା କ୍ଲାସେସ୍ ହେବ, ଯେଉଁଟାକି ଓଡ଼ିଶା ପୋଲିସ ରହିଲା, ଯେକୌଣସି ଓଡ଼ିଶାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହିଲି, ଜୟ ଜଗନ୍ନାଥ।